ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ good morning to all of you. ଆଜି ହେଉଛି ଆମର ମର୍ଣ୍ଣିଂରୁ ବ୍ରେକଫାଷ୍ଟ ସରିଲାଣି। ଦେନ୍ ଏବେ ଆମେ ଖାଇବୁ ପଖାଳ। ତ ପଖାଳରେ ଗୋଟେ ଅଲଗା ପ୍ରକାର ଆଇଟମ୍ ହେଉଛି କ'ଣ ନା ଗୋଟେ ଶାଗ, ଗୋଟେ ଫୁଲ, କଖାରୁ ଫୁଲ ଗୋଟେ ଭଜା ହେବ ଆଉ ସଜନା ଶାଗ କରିବେ ବର୍ତ୍ତମାନ ରିତୁ। ଆଉ ସେ ମେନ୍ ପାର୍ଟ ହେଉଛି କ'ଣ ନା ବୋଉ କରିବ ତ ସବୁ, ତ ଇଏ ଖାଲି ପାଖରେ ଟିକେ ବସିବେ, ଫର୍ମାଲିଟି ନା କ'ଣ?
ବୋଉ ଦେଖ କଣ କହୁନ୍ତି।
କଣ?
ହଁ।
କଣ?
ବୋଉ ଧୋଇକି ଦେଲେ, ବାଛିକି ଦେଲେ, ମୁଁ ଭାଜିବି ଆଉ ତମେ ଖାଇବ।
ହୁଁ, ମୁଁ ତ ଖାଏ, ମୋର ଆଉ କିଛି କାମ ନାହିଁ। ଚାଲନ୍ତୁ ଦେଖିବା, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା କ'ଣ ହେଉଛି। ଭିଡ଼ିଓରେ ରହିବେ, ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ।
ଆମର ଆଜି ପଖାଳ ଖାଇବା ପାଇଁକା ସଜନା ଶାଗ ଆଉ କଖାରୁ ଫୁଲ ଭଜା ହେବ। ଆଉ ଏତକ ରହିଲା ପିଠଉ ପାଇଁକା, ଏବେ ଏତକ ଭଜା ହେବ। ଏଇ ମହାଶୟ ଖାଇବେ, ପେଟୁ ମହାଶୟ। ଯାଇ ଭାଜ। ବୋଉ ସବୁ ସଜାଡ଼ିକିରି ଧୋଇ ଦେଇକି ଥୋଇକି ଗଲାଣି ଏଠି। ଆମେ ବର୍ତ୍ତମାନ ଯାଉଛୁ ଭାଜିବୁ ତାକୁ, ପଖାଳ ଖିଆ ହବ।
ଆଜି ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ ଭଜାଟା ହେଉଛି। କିଚେନକୁ ଯିବା। କିଚେନରେ ବର୍ତ୍ତମାନ ଅଛନ୍ତି ଆମ ସହିତ ଏଇ ହିରୋଇନ୍। କ'ଣ ରେଡ଼ି? ଶାଗ ଭଜା ଯିବ ଏବେ? ହଁ, ଚାଲ। ଏଇଟା ଆଳୁ ଇଏ ସବୁ ଚକଟା ହବ, ଗୋଟେ ଚକଟା ଖାଇବା। ଆଉ ଏଠି ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଓ, ଏଇ ଯେଉଁ ଫୁଲ ମୁଁ କହୁଥିଲି, ଏଇଟା ହେଉଛି କଖାରୁ ଫୁଲ, ଭଜା ହେବ ବର୍ତ୍ତମାନ ଏ ସହିତ, ସଜନା ଶାଗ ସହିତ। ଆଉ ଇଏ ଗୋଟେ ଅଲଗା ପ୍ରକାର ସ୍ୱାଦିଷ୍ଟ ମଧ୍ୟ। ଯେଉଁମାନେ ସବୁ ରହୁଛନ୍ତି ସହରରେ, ସେମାନଙ୍କୁ ଏ ଜିନିଷ କେବେ ମିଳିବନି। That's rare, ବୁଝିପାରୁଛନ୍ତି ତ? ତ ତେଣୁକରି ଦେଖନ୍ତୁ କେମିତି କ'ଣ ସବୁ ପ୍ରିପେୟାର ହେଉଛି। ଆଉ
କାଢି ପାରିଲନି?
ଦେଖନ୍ତୁ, ଭାଜିବା ପାଇଁ ପଳେଇ ଆସିଛନ୍ତି। କ'ଣ କେତେ ସମୟରେ ଭଜା ସରିବ ତମର?
2 ଘଣ୍ଟା।
2 ଘଣ୍ଟା ଏ ଶାଗଟା ଭାଜିବ 2 ଘଣ୍ଟା? ନା କାହିଁ, କ'ଣ ମଟନ କରୁଛ ନା କ'ଣ? ବର୍ତ୍ତମାନ ଫୁଲ ପଡ଼ିବ। ପ୍ରଥମେ ଆପଣମାନେ ମନେ ରଖିବେ, ପ୍ରଥମେ କଖାରୁ ଫୁଲ ଆଡ୍ କରିବେ, ଦେନ୍ ତାପରେ ଏ ଶାଗ। କ'ଣ ପାଇଁ ନା ଏ ଶାଗଟା ପ୍ରଥମେ ଯଦି ପକେଇବା, ଏଇଟା ମେଲ୍ଟ ହେଇଯିବ ଶୀଘ୍ର। ତେଣୁକରି ଏଇଟା ଫାଷ୍ଟ ପକେଇବା। ଆକୁ ବଏଲ୍ କରିସାରିଲା ପରେ ଏଇଟା ପକେଇବା। ମାନେ ରୋଷେଇ ଜାଣିଛ ନା ମୁଁ କହିଲା ପରେ ପକଉଛ?
ହଁ, ତମେ ଶିଖଉଛ ଏଠି।
ଏଇଟା ବଏଲ୍ ହେଇଗଲା। ଦେନ୍ ତାପରେ ପକେଇବା କ'ଣ ନା ସଜନା ଶାଗ ପକେଇବା।
ବୋଉ ଶାଗରେ ରଖିଦିଅନ୍ତୁ, ରଖିଦିଅ।
କ'ଣ କହୁଛ?
କିଛି ନାହିଁ, କିଛି ନାହିଁ।
ବର୍ତ୍ତମାନ ଭଜା ଶେଷ, ଆଉ ଖାଇବା ପଖାଳ। ପଖାଳ ସହିତ କଖାରୁ ଫୁଲ ଏବଂ ସଜନା ଶାଗର ଯୋଉ ମଜା, ସେଟା କୁଆଡୁ ମିଳିବ ସହରରେ ନା ନାଇଁ? ଟୋଟାଲ ଦେଶୀ ଷ୍ଟାଇଲ। ଚାଲନ୍ତୁ ଦେଖିବା ପଖାଳରେ କେମିତି ଲାଗୁଛି ଟେଷ୍ଟଟା। ବାସ୍ନା ତ ବହୁତ ଭଲ ହଉଛି, ତ ଖାଇଲା ପରେ ଜଣା ପଡ଼ିବ କେମିତି ମହାଶୟ କେମିତି ଭାଜିଛନ୍ତି। ଦେଖିବା।
କାଇଁ, ଭଲ ଭାଜିନି କି?
ନା, ଭଲ ହେଇଥିବ।
କିଛି ମନକୁ ଆସୁନି ଆଙ୍କର। ଖାଇଲା ଶାଗଟା ବାସ୍ନା ହଉଛି।
ଶାନଦାର, ଶାନଦାର।
ଶାଗଟା ବାସ୍ନା କଣ ହଉଛି ମୁଁ ବି ଜାଣିପାରୁନି।
ଶାଗଟା ଯୋଉ ପଡ଼ିକିରି ମିକ୍ସ ସେଇ ବାସ୍ନାଟା ଆଉ ତମେ ଜାଣିବ, ତମକୁ ଥଣ୍ଡା ହେଇଯିବା।
ଶାଗଟା ବାସ୍ନା ହଉଛି।
ୟା।
ତାମାନେ ମିଛ କଥା କହୁନି।
ନ ନ ନ, ମୁଁ ମିଛ କେବେ କୁହେନି। ସବୁଦିନ ଭଳି ଆଜି ମଧ୍ୟ ଆମେ ସକାଳେ ବସିଗଲୁ ପଖାଳ ଖାଇବା ପାଇଁ। ପଖାଳ, ତା ସହିତ ଅଛି ଆଳୁ ଚକଟା ଏବଂ ଅଳ୍ପ କିଛି ମିକ୍ସଚର। ଦେନ୍ ତାପରେ ଅଛି ଶାଗ, ଯେଉଁ ଶାଗଟା ମୁଁ ଆପଣଙ୍କୁ ଏଇନା ପୂର୍ବରୁ ଦେଖେଇଲି ପ୍ରିପାରେସନ୍ କେମିତି ହେଇଥିଲା। ତ ଅତି ସୁନ୍ଦର ଟେଷ୍ଟ ମଧ୍ୟ ଲାଗୁଛି। ମୁଁ ଏଇଟା ଟିକେ ଭିଡ଼ିଓ କରିବା ପୂର୍ବରୁ ଖାଇସାରିଲାଣି। ଆଉ ବସିଗଲେ ମ୍ୟାଡ଼ାମ୍। କ'ଣ କହିବେ, ଆପଣଙ୍କ ଶାଗ ଭଜାଟା କେମିତି ଲାଗୁଛି?
ତମେ ତ ଖାଇସାରିଲ, ତମେ କୁହ କେମିତି ଲାଗୁଛି? ମୁଁ ଖାଇନି ଏପର୍ଯ୍ୟନ୍ତ। ଭଲ ମତେ।
କେମିତି ଲାଗୁଛି?
ମତେ ତ ମୁଁ ଖାଇନି ଏପର୍ଯ୍ୟନ୍ତ, ମୁଁ ଖାଇ ଟିକେ। କିନ୍ତୁ କଖାରୁ ଫୁଲ ଆଉ ସଜନା ଶାଗ ମୋର ବହୁତ ପ୍ରିୟ। ମତେ ବହୁତ ଭଲ ଲାଗେ ପଖାଳ ଖାଇବା ପାଇଁ। ତମେ ତ ଖାଇଲେ, କେମିତି ଲାଗୁଛି କୁହ?
ନା, ଅତି ସୁନ୍ଦର ଲାଗୁଛି ଏଇଟା, ଫାଣ୍ଟାଷ୍ଟିକ୍ ଟେଷ୍ଟ। ଦେଖିବା ଖାଇଲା ପରେ। ଆଳୁ ଚକଟା।
ପଖାଳର ପୁରା ସ୍ପେଶାଲ ଏଇଟା ଏ ଜିନିଷ।
ଆଉ କେମିତି କ'ଣ କରିଦେଲ ଟିକେ ପ୍ରିପାରେସନ୍ କହିଦିଅ।
ଟିକେ କେମିତି ହେଲା?
ସଜନା ଶାଗ।
ଆଗ ତ ଫୁଲ ପଇଲା, କଖାରୁ ଫୁଲ ପଇଲା, ତାପରେ ସଜନା ଶାଗ ପଇଲା। ସେଥିରେ ବି ପିଆଜ ପଡ଼ିଥିଲା, ତାପରେ ରସୁଣ ଟିକେ ପଡ଼ିଛି, ହେଲା। ଆଉ ତାପରେ ନା କଖାରୁ ଫୁଲ ପିଠଉ ହବ।
ପିଠଉଟା ବି ଆପଣମାନେ ଦେଖିବେ। ଯେଉଁମାନେ ଆଉ ଆମର ଯେଉଁ ଗାଁର ଯେଉଁ ଲୋକମାନେ ତ ରହୁଛନ୍ତି, ଫ୍ରେଣ୍ଡସ୍ ମାନେ, ସେମାନେ ତ ଓବିୟସଲି ଜାଣିଥିବେ ପିଠଉ କ'ଣ। ତ ଟାଉନ୍ ମାନଙ୍କରେ ଯେଉଁମାନେ ସବୁ ରହୁଛନ୍ତି, ସେମାନେ ଜାଣିନାହାନ୍ତି ନା କେମିତି କ'ଣ ସବୁ ପିଠଉ ହୁଏ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବୋଉ ବର୍ତ୍ତମାନ ଅରୁଆ ଚାଉଳ ପାଣିରେ ପକେଇଲା, କ'ଣ ପାଇଁ ନା ପିଠଉ ହବ। ବୋଉ, ଇଏ କ'ଣ ପିଠଉ ହବ ଟି? ବର୍ତ୍ତମାନ ପିଠଉ ପ୍ରିପାରେସନ୍ ହବ, କେମିତି ହବ ଦେଖିବା ଚାଲନ୍ତୁ। କ'ଣ ଚାଲିଛି? ହ୍ୟାଲୋ।
ପିଠଉ ହବ ବୋଲିକା ଫୁଲ।
କ'ଣ ଫୁଲ?
ଫୁଲକୁ ଛଡ଼ଉଛି।
ଓ, ପିଠଉ କରାଯିବ ନା? ଆଚ୍ଛା, ହଉ।
ହାତ ଆଠଟା କରିବା।
କେତେଟା? ସାତ ଆଠଟା?
ଓହୋ।
ଗୋଟେ ଗୋଟେ ଫୁଲ ଗୋଟେ ଗୋଟେ ହବ।
ଦିଟା ଲେଖା ହବ।
ଆଉ ଛୋଟିଆ ଫୁଲ ଗୁଡ଼ା ଦିଟା ହବ।
ସେମିତି କାହିଁ ହଉଛ?
ତାହେଲେ ପିଠଉଟା ଆଜି ଭଲ ଲାଗିବ ଆଉ।
ଏବେ ସାର୍ ବସିଲେ ବେଡ଼ସିଟ୍ କାଚିବା ପାଇଁକା। ହଁ, କେମିତି ଲାଗୁଛି? ମଜା ଲାଗୁଛି ନା?
ସତିକା ଅଲମ୍ପିକରେ ମୁଁ ଗୋଲ୍ଡ ମେଡାଲ ଆଣିକି ଆସିଲି, ସେମିତି ଲାଗୁଛି।
ସେଦିନ ମୋତେ ପଚରା ହଉଥିଲା ନା? ହଁ, କାଚ କପଡ଼ା କଚ କଚ କଣ ଚିରିବ ନା ତାକୁ?
ଅବସ୍ଥା ଭଲ ନାହିଁ ବନ୍ଧୁମାନେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏମିତିକା ପରିସ୍ଥିତି ସବୁ କାହାର।
ଏବେ କଲର ଚାଲିଛି। ଆଉ ସର୍ଫ ପଡ଼ିବ କାଇଁ? କଲର ସରିଯିବ ଖାଲି।
କଲର କଣ ଅଛି?
ଆଚ୍ଛା, ମାନେ ପ୍ରଥମ ଥର ସଫା ହଉଛି ନା, ଫାର୍ଷ୍ଟ ଟାଇମ୍।
କ'ଣ ବର୍ତ୍ତମାନ ଏବେ ପ୍ରିପାରେସନ ପିଠଉ ପାଇଁ ଚାଲିଛି? କ'ଣ କୋଉ ଜାଗା ଗଲାଣି ପ୍ରସ୍ତୁତି?
ସେଥିରେ ଅରୁଆ ଚାଉଳ, ଜିରା ଆଉ ଶୁଖିଲା ଲଙ୍କା, ସେଇଠୁ ରସୁଣ ପଡ଼ିଲା, ଅଦା ପଡ଼ିଲା, ପିଆଜ ପଡ଼ିଲା।
ଦେନ୍ ଏଇଟା କ'ଣ କରାଯିବ?
ଗ୍ରାଇଣ୍ଡିଙ୍ଗ ହବ।
ଓ, ପେଷ୍ଟ କରାଯିବ। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ କ'ଣ ହବ? ସରି, ଗ୍ରାଇଣ୍ଡିଙ୍ଗ କଲା ପରେ କ'ଣ ହବ?
ଆରେ ହଁ, କହିଥିଲା।
ଗ୍ରାଇଣ୍ଡିଙ୍ଗ ନୁହଁ, ସେଇଟା ହେଉଛି ଗ୍ରାଇଣ୍ଡିଙ୍ଗ। ଗୋଟେ ଜଣଙ୍କ କଥା ଆମର ମନେ ପଡ଼ିଗଲା ତ ଗୋଟେ ମଜା କରିଦେଲୁ, ଖରାପ ଭାବିବେନି। ପଚା ଆସିବନି, ତେଣୁ ଶାଶୁଙ୍କ ଟିପ୍ସ ନେଉଛନ୍ତି କ'ଣ କେମିତି କ'ଣ ପଡ଼ିବ।
ହଳଦୀ ଖାଲି ପଡ଼ିବ।
ଚାଉଳ। ଓ, ଗ୍ରାଇଣ୍ଡିଙ୍ଗ ଶେଷ। ଆଉ ଟିକେ ହବ। ବର୍ତ୍ତମାନ ଅଏଲ୍ ରେଡ଼ି, ବଏଲ୍ ହେଇଗଲାଣି। ହଁ, ଦେନ୍ ୟା ଦେହରେ କଖାରୁ ଫୁଲ ଆଡ଼୍ କରାଯିବ, ଭଲସେ ମିକ୍ସ କରି ତେଲରେ ପକାଯିବ। ପୁରା ଭିଜିବ ନା ଭିତରେ ବି ପଶିବ? ଓହୋ ହୋ ହୋ, ୱାନ୍ ବାଇ ୱାନ୍ ଏମିତି କରିବା। ଓହୋ, କେତେବେଳକୁ ସରିବ ଗୋଟେ ପିସ୍?
ନା, ହେଇଯିବ।
ହୁଁ।
ଏବେ ହେଇଯିବ।
ହେଇଯିବ ଏବେ। ହଉ, ଖାଇବା ପାଇଁ ବହୁତ ବ୍ୟାକୁଳ। ଆଜି ସବୁ ମୁଁ ଖାଇଦେବି, ତମ ପାଇଁ କିଛି ରଖିବିନି। ଏଟାକୁ ଘରେ ଟ୍ରାଏ କରନ୍ତୁ। ଯଦି କଖାରୁ ଫୁଲର ଆବଶ୍ୟକ ଅଛି, ତେବେ ଇତିଶ୍ରୀ, କଣ୍ଟାକ୍ଟ ଇତିଶ୍ରୀ ସାହୁ। ଡେସ୍କ୍ରିପସନରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି।
ପଠଉଛି, ଆମେ ସବୁ ଖାଉଛୁ।
ତ ଆପଣମାନେ କଣ୍ଟାକ୍ଟ କରି ମଧ୍ୟ ତାଙ୍କଠାରୁ କଖାରୁ ଫୁଲ ଅର୍ଡର କରିପାରିବେ ବିନା ମୂଲ୍ୟରେ, ନୋ ଡେଲିଭରି ଚାର୍ଜ। ଅଫର ମାତ୍ର ସୀମିତ ସମୟ ପାଇଁ। କିଚେନରେ ରୋଷେଇ କଲାବେଳେ ରିତୁ ମ୍ୟାଡ଼ାମ ପ୍ରାୟ ଝରକା ପାର୍ଶ୍ୱ ଦେଇ ବାହାରକୁ ଦେଖୁଛନ୍ତି, ବାହାରର ଭ୍ୟୁଟା। ଆପଣମାନେ କୁହନ୍ତୁ କେମିତି ଲାଗୁଛି? Oh, this is very wonderful. ଏବେ ଏବେ ହେଇଗଲା ପିଠଉ। ତ ମ୍ୟାଡ଼ାମ ସେପଟେ କରୁଛନ୍ତି, ମୁଁ ଏଠି ଗୋଟେ ପଟେ କ'ଣ ଟେଷ୍ଟ କରୁଛି। ବଢ଼ିଆ ଲାଗୁଛି ଆଉ ସବୁ ଠିକ୍ଠାକ୍ ଅଛି, ଲୁଣ ମଧ୍ୟ ଠିକ୍ଠାକ୍ ଅଛି। ସୁପର। ଆପଣମାନେ ମଧ୍ୟ ଘରେ ଟ୍ରାଏ କରିପାରିବେ। କ'ଣ ସରିଗଲା?
ଦେଖିଲ?
ଶେଷ। ୱାଓ, ବଢ଼ିଆ ଦେଖାଯାଉଛି ସତରେ ବା।
କିଏ ବନେଇଛି?
କିଏ ବନେଇଲେ?
ଗାଁ ଲୋକ, ଗାଁ ଗୋଟେ ଲୋକ ଆସିଲା।
ଟେଷ୍ଟ କରିବା। ପ୍ରଥମଟା ତ ମୁଁ ଟେଷ୍ଟ କରିଥିଲି, ପୁରା ଫାଣ୍ଟାଷ୍ଟିକ୍ ଲାଗୁଥିଲା। ଆଉ ସବୁ ଟେଷ୍ଟ କରିବା। ତମକୁ କିଏ ସାହାଯ୍ୟ କରିନାହାନ୍ତି କରିବାରେ?
ମୁଁ ପଚାରୁନି ଏବେ ବେକାର କଥା ନାହିଁ।
ହଉ, thank you very much. Start. କେମିତି ଲାଗୁଛି? ବିଶ୍ୱାସ ନାହିଁ, ସବୁ ଖାଇଦେବି, ରାଣ ସବୁ ଖାଇଦେବି।
କାହା ବି ହେଇଛି ଯେ ମୁଁ ବି ଖାଇବିନି ତ ଅଧିକ। ସବୁ।
ହଁ, ଫାଣ୍ଟାଷ୍ଟିକ୍ ଲାଗୁଛି।
ମଟ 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 ମଟ।
କେବେ ଟ୍ରାଏ କରନ୍ତୁ ଘରେ, ବଢ଼ିଆ ଲାଗୁଛି।
ମିଲ୍ ସହିତ ବି ଖାଇପାରିବେ, ନୋ ଡାଉଟ୍।
ତାକୁ ସନ୍ଧ୍ୟାରେ ଟିଫିନରେ ବି ଭଲ ଲାଗିବ, ଭାତରେ ବି ଭଲ ଲାଗିବ, ଯେଉଁଥିରେ ବି ଖାଇପାରିବ।
ବଢ଼ିଆ ଲାଗୁଛି, ବଢ଼ିଆ ଡିଶ୍ଟା।
ଆମେ ତ ଖାଲି ପେଟରେ ବି ଖାଇସାରିଲୁ, ଆଉ ଭାତରେ କ'ଣ ଖାଇବୁ?
କେମିତି ଲାଗୁଛି କଖାରୁ ଫୁଲରେ ତିଆରି ପିଠଉ, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ନିଅ, ଖାଇବନି।
ବର୍ତ୍ତମାନ ଖାଇବାରେ ପିଠଉ ଅଛି, ଅଳ୍ପ ଭେଣ୍ଡି ଭଜା ଅଛି, ଦେନ୍ ସାଧା ଡାଲି। ଆଉ ଇଏ ତ ଖାଇଲୁଣି। ହଁ, ଖାଇ ଚାଲ। କେମିତି ଲାଗୁଛି?
ଭଲ ଲାଗୁଛି।
ହୁଁ, କ'ଣ ହସିକିରି କହିପାରୁନ କି? 1.5 କୋଟି ଟଙ୍କା ନେଇଗଲା ବେଳେ ମୁଣ୍ଡ କାହିଁ କରୁଛ? ହଁ।
ତମେ ନେଇ ଯାଇଛ।
ହସ, ହସିବାକୁ ବି ପଇସା ପଡୁଛି।
ମତେ ହସ।
ଖାଇ ଚାଲ। ହାଇ ଏଭ୍ରିୱାନ୍, ଏବେ ବର୍ତ୍ତମାନ ଆମର ସବୁ ପ୍ରିପାରେସନ୍ ସରିଲା ଆଜି ଦିନର। ତ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି, ତ ସେଇଟା ଆମେ ତ କେବେ ଭୁଲି ପାରିବୁନି। ଆଉ ଆମକୁ ସହିତ ଏମିତି ରହିବେ, ଆମ ଭିଡ଼ିଓକୁ ଦେଖିବେ ଏବଂ ଆମର ଯେଉଁ ସବୁ ନୂଆ ନୂଆ କଣ୍ଟେଣ୍ଟ ବ୍ଲଗ୍ ସବୁ ଆସୁଛି, ତ ତାକୁ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବଟନ୍କୁ ଦବାଇବେ। ଆଉ କିଛି କହିବିନି। ତ ତୁମେ କ'ଣ କହିଦେବ?
ଯଦି ଆମ ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚିତ କରିବେ ଆଉ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
Okay, bye bye.
Bye.